ରଥଟା ଆମ ପୁରୀରେ କ'ଣ ହୁଏ? ବୁଲା ହୁଏ, ଦକ୍ଷିଣ ମୋଡ଼ ହୁଏ। ଏଠି ଦକ୍ଷିଣ ମୋଡ଼ ହବନି। ଏଠି କ'ଣ ହବ ନା, ପଛପଟେ ଆଉ ଗୋଟେ ଦ୍ୱାର ଖୋଲା ହବ, ଏ ଦ୍ୱାରଟା ବନ୍ଦ କରି ଦିଆଯିବ। ଠାକୁର ଆସିଲା ବେଳକୁ ସାରିକି ମୁହଁ କରି ଫେରିବେ। ତେଣୁ ଅଲଗା ବାଟରେ ଅସୁର କିଆରି ପଡ଼ିବ। ଅସୁର କିଆରିରେ ଅସୁରମାନଙ୍କ ଉତ୍ପାତ ଆଗରୁ ଥିଲା। କୁହନ୍ତି ଏଠି ବହୁତ ପଙ୍କ ଥିଲା, ବାଲି ଥିଲା, ରଥ ଗଡ଼େନି, ହାତୀ ଲାଗି ରଥ ବିଡ଼ା ହୁଏ।
ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା, ଲୋକମାନଙ୍କର ଅଜସ୍ର ଭିଡ଼ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। ଏଇ ରଥଯାତ୍ରାରେ ଅନେକ ମାହାତ୍ମ୍ୟ ରହିଛି, ଯୋଉଟା ଲୋକମାନେ ଅନେକ ମାନନ୍ତି ଏବଂ ଆକୁ ପାପ ବିନାଶକାରୀ ଯାତ୍ରା ମଧ୍ୟ କୁହାଯାଏ। ଏମିତି ଗୋଟେ ଯାତ୍ରା ଯୋଉଠି ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ଆଉ ଏଇଟା ଏମିତି କୁହାଯାଏ କି ରଥ ଯୋଉଠି ଥାଏ ସେଇଠି ଆଉ ଅଟକେ ନାହିଁ, ଆଉ ଫେରେ ନାହିଁ। ତ ଏଇ ବିଷୟରେ ଆମେ ଦର୍ଶକମାନଙ୍କ ସହିତ ଏମିତି କଥା ହେବା ଯେ ଏଇଠି ଏତେ କାହିଁକି ଭିଡ଼ ଜମେଇଛନ୍ତି ଏବଂ ଦର୍ଶକମାନେ ଯୋଉ ଭିଡ଼ ଜମେଇଛନ୍ତି, ଠାକୁରଙ୍କର ଦର୍ଶନ ପାଇଁ ଭିଡ଼ ଜମେଇଛନ୍ତି କି ରଥଯାତ୍ରାର ତାଙ୍କୁ ସେତିକି ଏକ୍ସାଇଟମେଣ୍ଟ ରହିଛି। ମାଉସୀ, ଆପଣ ରଥଯାତ୍ରା ସବୁ ବର୍ଷ?
ନାଇଁ, ବର୍ଷ ଫାଷ୍ଟ ବର୍ଷ ଆଇଛି। ନାଇଁ, ଏ ବିଷୟରେ ତ ଆମେ ଜଣା ନାହିଁ। ଆଉ ଏଥର ଆଇଛୁ ନୂଆଗିରି ଆମେ ଦେଖିବା ପାଇଁ। ଆଉ ହଁ, ଦର୍ଶନ କଲୁ ପ୍ରଭୁଙ୍କୁ। ଆଉ ସବୁବେଳେ ତ।
ସବୁ ବର୍ଷ ଆସେ ଏ ଲିଙ୍ଗରାଜଙ୍କ ରଥଯାତ୍ରା। ମହାପ୍ରଭୁ ରାମଚନ୍ଦ୍ରଙ୍କୁ କଥା ଦେଇଥିଲେ ଥରେ ରାମେଶ୍ୱର ବର୍ଷକୁ ଯିବେ ବୋଲି। ରାମ ଯେଉଁ ରାବଣକୁ ହତ୍ୟା କଲେ, ତାର ବ୍ରହ୍ମହତ୍ୟା ଦୋଷ ରାମକୁ ଲାଗିଥିଲା। ତ ବ୍ରହ୍ମହତ୍ୟା ମୋଚନ କରିବା ପାଇଁ ରାମ ଆସି ଏଇ ପୀଠରେ ତାଙ୍କ ଚାରି ଭାଇଙ୍କ ସାଙ୍ଗରେ ଲିଙ୍ଗରାଜଙ୍କୁ ପୂଜା କରିଥିଲେ। ଆଉ ଲିଙ୍ଗରାଜଙ୍କୁ ବର ଯାଚିଥିଲେ, ରାମ କ'ଣ ବର ମାଗୁଛ ମାଗ। ରାମ କହିଥିଲେ, ବର୍ଷକୁ ଥରେ ମୋ ଜନ୍ମଦିନରେ ଆପଣ ମୋ ଜାଗାକୁ ଯିବେ। ତ ରାମଙ୍କ ଦ୍ୱାରା ଲିଙ୍ଗ ସ୍ଥାପିତ ହୋଇଥିଲା ବୋଲି ସେ ରାମେଶ୍ୱର। ରାମସ୍ୟ ଲିଙ୍ଗ ରାମସ୍ୟ ଈଶ୍ୱର ଯହ ସହ ରାମେଶ୍ୱର। କିନ୍ତୁ ଶିବ କହିଲେ, ନା ନା ନା, ତମେ ମୋ ଈଶ୍ୱର, ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ହେଲା କି ଦିଟା ରାମେଶ୍ୱର, ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର, ରାମ ଯାହାର ଈଶ୍ୱର ସେ ରାମେଶ୍ୱର। ଶିବ କହିଲେ, ନା ନା, ରାମସ୍ୟ ଈଶ୍ୱର ଇତି ରାମେଶ୍ୱର, ରାମଙ୍କର ଈଶ୍ୱର ହେଲା ରାମେଶ୍ୱର। ତେଣୁ କନଫ୍ୟୁଜିଂ ଥିଙ୍ଗ ହେଲା କି ପ୍ରଭୁ ସେଇ କଥା ଦେଇଥିଲେ ବୋଲି। ଆପଣ ରାମେଶ୍ୱର ପାଖରେ ଦେଖିବେ, ସେଟା ମାଉସୀ ମା ମନ୍ଦିର ନୁହେଁ, ସେ ରାମେଶ୍ୱର ମନ୍ଦିର। ତା ପାଖରେ ଆଉ ତିନିଟା ମନ୍ଦିର ଅଛି, ଆପଣ ଦେଖିବେ ଛୋଟ ଛୋଟ, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର। ସେ ଚାରି ଭାଇ ତାକୁ ଚାରିଟା ଲିଙ୍ଗ ସ୍ଥାପନ କରିଥିଲେ। ଇଏ ତାଙ୍କୁ କଥା ଦେଇଥିଲେ ଯେ ଆପଣ ଜନ୍ମଦିନ ମୁଁ ନିଶ୍ଚୟ ଯିବି। ଯାତ୍ରା ଆକ୍ଚୁଆଲି ଆଜି ନୁହେଁ, ଯାତ୍ରା ଆସନ୍ତାକାଲି। କିନ୍ତୁ ଇଏ ଏତେ ଭଲ ପାଆନ୍ତି ରାମଙ୍କୁ ଯେ ରାମସ୍ୟ ହୃଦୟ ଶିବ, ଶିବସ୍ୟ ହୃଦୟ ରାମ। ତେଣୁ ଏତେ ଭଲ ପାଆନ୍ତି ତାଙ୍କୁ ଯେ ଗୋଟେ ଦିନ ଆଗରୁ ପଳେଇଲେ। ଯେମିତି ମୋର ବହୁତ ସାଙ୍ଗ ଅଛନ୍ତି, ଗୋଟେ କ୍ଲୋଜ୍ ସାଙ୍ଗ ବାହାରକୁ ମୁଁ ଆଗରୁ ପଳେଇବି, ଆଉ ଅନ୍ୟ ସାଙ୍ଗ ବାହାରକୁ ସେଦିନ ସକାଳେ ଯିବି, ରାତିରେ ପଳେଇ ଆସିବି। ଇଏ କିନ୍ତୁ ଦେଖ, ଇଏ ତାଙ୍କ ଜୀବନରେ କୋଉଠି ରହନ୍ତିନି ରାତିରେ, ଇଏ କେବଳ ଏଇଠି ହିଁ 5 ଦିନ ରହିବେ। ଏଇଟା ଲିଙ୍ଗରାଜ ରହିବେ। ଏଠି ମନ୍ଦିର ଯେତିକି ନୀତି ହେବ, ସେଠି ରାମେଶ୍ୱର ମନ୍ଦିର ସେତିକି ନୀତି ହେବ। ଆଉ ସେଠି ଅଶୋକ ଝର ବି ଅଛି।
ଏଇଟା କାହିଁକି କୁହାଯାଏ କି ଯୋଉଠି ଅଟକି ଯାଏ ସେଟା ପଛକୁ ଫେରେନି?
ନା ନା, ଆଗରେ ଏଇ ଯୋଉ ତିନିମୁଣ୍ଡିଆ ଛକ ଅଛି, ସେଠି ଅସୁର କିଆରି ଗୋଟେ ଜାଗା ଅଛି। ମହାପ୍ରଭୁ ସେଠି ପଣା ଭୋଗ ହୁଏ। ଲିଙ୍ଗରାଜଙ୍କ ରଥଟା ହେଉଛି ଅଣଲେଉଟା। ଏ ଆପଣ ଯୋଉ ରଥ ଅଣଲେଉଟା, ଏଇ ଯୋଉ ଦୁଆରମୁଣ୍ଡା ଏବେ ବାହାରିଛି, ଆରପଟେ ଗୋଟେ ଦୁଆରମୁଣ୍ଡ ଖୋଲା ହବ। ତେଣୁ ଆଗରୁ ସେଇ ଯୋଉ ରଥ ପଡ଼ିଆ ଥିଲା, ତା ନାମ ବିଜୟ ପଡ଼ିଆ। ସେଠି ଗୋଟେ ବଡ଼ ଗଛ। ନା ନା, ରଥଟା ଆମ ପୁରୀରେ କ'ଣ ହୁଏ? ବୁଲା ହୁଏ, ଦକ୍ଷିଣ ମୋଡ଼ ହୁଏ। ଏଠି ଦକ୍ଷିଣ ମୋଡ଼ ହବନି। ଏଠି କ'ଣ ହବ ନା, ପଛପଟେ ଆଉ ଗୋଟେ ଦ୍ୱାର ଖୋଲା ହବ, ଏ ଦ୍ୱାରଟା ବନ୍ଦ କରି ଦିଆଯିବ। ଠାକୁର ଆସିଲା ବେଳକୁ ସାରିକି ମୁହଁ କରି ଫେରିବେ। ତେଣୁ ଅଲଗା ବାଟରେ ଅସୁର କିଆରି ପଡ଼ିବ। ଅସୁର କିଆରିରେ ଅସୁରମାନଙ୍କ ଉତ୍ପାତ ଆଗରୁ ଥିଲା। କୁହନ୍ତି ଏଠି ବହୁତ ପଙ୍କ ଥିଲା, ବାଲି ଥିଲା, ରଥ ଗଡ଼େନି, ହାତୀ ଲାଗି ରଥ ବିଡ଼ା ହୁଏ। ସେଠି 5 ଦିନ ରହିବେ ଆଜ୍ଞା। 5 ଦିନ ଫେରିବେ। ଆମର ତ୍ରୟୋଦଶୀ ଦିନ ଫେରିବେ। ଚତୁର୍ଦ୍ଦଶୀ ଦିନ ଦୟାଣ ଚୋରି ଯେଉଁଦିନ ହବ, ସେଦିନ ଆମର ସୁନାଦ୍ରି ବିଜେ ହବ। ସେଟା ନୀଳାଦ୍ରି ବିଜେ, ଏଇଟା ସୁନାଦ୍ରି ବିଜେ। ଇଏ ହେଲା କଥା।
ରୁକୁଣା ରଥର ମାନେଟା କଣ? କାହିଁକି ରୁକୁଣା ବୋଲି?
ଇଏ ଆକ୍ଚୁଆଲି ଲିଙ୍ଗରାଜଙ୍କ ଭଉଣୀ ରୁକ୍ମଣା ନୁହନ୍ତି, ଇଏ ସ୍ୱୟଂ ଜୟ ଦୁର୍ଗା। ହେଲା କି ରୁକ୍ମ ଅର୍ଥ, ଶବ୍ଦର ଅର୍ଥ କ'ଣ? ଯିଏ ତିନିପୁରର ଅଧୀଶ୍ୱରୀ, ତା ନାମ ଅର୍ଥ ରୁକ୍ମ। ଏ ରୁକ୍ମିଣୀ, ଇଏ ଲିଙ୍ଗରାଜଙ୍କ ଭଉଣୀ ନୁହନ୍ତି, ଏ ଲିଙ୍ଗରାଜଙ୍କ ଶକ୍ତି। ଇଏ ଭୁବନେଶ୍ୱରୀ, ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ସେ ଭୁବନେଶ୍ୱରୀ। ତେଣୁକରି ଏପରି ଆମେ ଦେଖୁଛେ ଗୋଟେ ପୁରୁଷର ଶକ୍ତି ହେଲା ତା ନାରୀ। ନାରୀ ସେ ମା ହଉ ବା ଭଉଣୀ ହଉ ବା ସ୍ତ୍ରୀ ହଉ, ସେ ଯିଏ ବି ହଉ, ତା ତିନିଟା ରୂପ। ଆପଣ ଦେଖିବେ ବାଁ ପଟେ ଲିଙ୍ଗରାଜ, ଦକ୍ଷିଣ ପଟେ ଦୋଳ ଗୋବିନ୍ଦ, ସେ ନାରାୟଣ, ଉଭୟଙ୍କ ମଝିରେ ଶକ୍ତି। ଏ ରଥଟା ଲିଙ୍ଗରାଜଙ୍କ ରଥ ନୁହଁ, ଏ ଦୁର୍ଗାଙ୍କ ରଥ। ଇଏ ହେଉଛି ବିଜୟା ରଥ, ୟା ନା ଦର୍ପଦଳନ ଦେବୀ ରଥ। ଦେବୀ ରଥ ଯାଉଛି, ଇଏ ଲିଙ୍ଗରାଜଙ୍କ ରଥ ନୁହେଁ। ଏଠି ଲିଙ୍ଗରାଜ ଅଧିଷ୍ଠାତ୍ରୀ ନୁହନ୍ତି, ଦେବୀ ରଥଟା ଇଏ। ଏ ଯୋଉ ଇଏ ଶୈବ, ଶାକ୍ତ, ବୈଷ୍ଣବ ତିନିଟା ପରମ୍ପରା ଅଦ୍ଭୁତ କମ୍ବିନେସନ ଏଇଟା।
କିଛି ମନ୍ତ୍ର ଜାଣିଛନ୍ତି?
ବନ୍ଦେ ଦେବ ଉମାପତିಂ ସୁରଗୁରୁଂ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନଶ୍ରୟଂ ଚ ବରଦଂ ବନ୍ଦେ ଶିବಂ ଶଙ୍କରಂ ଚନ୍ଦ୍ରାର୍କାଗ୍ନି ବିଲୋଚନଂ ସ୍ମିତମୁଖಂ ପଦ୍ମଦ୍ୱୟାନ୍ତସ୍ଥିତಂ ମୁଦ୍ରାପାଶସୂତ୍ରମୁଗାକ୍ଷ ବିଲସତ୍ ପାଣି ହିମାଂଶୁ ପ୍ରଭಂ କୋଟିରେନ୍ଦୁ କଳତ ସୁଧାପ୍ରତନୁಂ ହାରାଦିଭୂଷୋଜ୍ଜ୍ୱଳಂ କାନ୍ତ୍ୟା ବିଶ୍ୱବିମୋହନଂ ପଶୁପତିଂ ମୃତ୍ୟୁଞ୍ଜୟଂ ଭାବୟେତ୍। ଜୟ ଜଗନ୍ନାଥ।
ବହୁତ ବଢିଆ ବିଶ୍ଳେଷଣ ଥିଲା ଯେ ରୁକୁଣା ରଥ କାହିଁକି କୁହାଯାଏ। ଆପଣ ଦେଖିପାରୁଥିବେ।
ଲୋକଙ୍କର କେତେ ଏକ୍ସାଇଟମେଣ୍ଟ, କେତେ ଭଲ ପାଇବା ଆଉ କେତେ ମାନେ ଭକ୍ତି ଅଛି ଠାକୁରଙ୍କ ଉପରେ ଯେ ଏତେ ଭିଡ଼ ଅଛି ରଥ ଟାଣିବା ପାଇଁ। ଆପଣ ଯଦି ରଥ ପାର୍ଶ୍ୱ ବାଲା କିଛି ଦୃଶ୍ୟ ଦେଖିପାରୁଥିବେ, ଚାରିଆଡେ ପୋଲିସ ଜଗିଛନ୍ତି ଏବଂ ଦର୍ଶକ ମାନଙ୍କର ମଧ୍ୟ ଭିଡ଼ କମୁନି ରଥ ଦଉଡ଼ି ଟିକେ ଧରିବେ ବୋଲି। ଇଏ ତ ହଉଛି ଭକ୍ତର ଜଣେ ଭକ୍ତି, ଆଉ ଏଇଟା ହିଁ ଦର୍ଶକ ମାନଙ୍କର, ଭକ୍ତ ମାନଙ୍କର ଭକ୍ତି ଯେ ଠାକୁରଙ୍କୁ ଟିକେ ଦେଖିବେ ଆଉ ରଥ ଦଉଡ଼ି ଟିକେ ଛୁଇଁବେ। ଆଶା କରୁଛି ଆପଣ ରୁକୁଣା ରଥକୁ ଏଇ ମାଧ୍ୟମରେ ଦେଖିବାକୁ ପାଇବେ, ଯୋଉମାନେ ଭୁବନେଶ୍ୱରରେ ରୁହନ୍ତିନି କିମ୍ବା ଲିଙ୍ଗରାଜଙ୍କ ପାଖରେ ରୁହନ୍ତିନି। ତ ଭକ୍ତମାନେ ଯେମିତିକି ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।